ଲକ୍ଷ୍ମୀ ଶିବ ପୂଜି ପାଇଯିବୁ ତତେ।
ଆଉ ଖାଇବ ନା ଖାଇବନି?
ନା ଭାଇ।
ବିଲକୁଲ।
ତ ଭାଇ ତ ସିଏ। ଆଉ ଏତିକି କହିବି, ବହୁତ ହିଁ ଭଲ ରହ। ଆଜିର ବାର୍ଥଡେଟି ବହୁତ ସାରା ଦମଦାର କରିକି ସେଲିବ୍ରେସନ୍ କରିବା ଆଉ ବହୁତ ଖୁସି ଏନ୍ଜୟମେଣ୍ଟ କରିବା। ଆଜି ଦିନଟା ଯେମିତି ତୋର ଦୁଃଖ ବି ନ ହଉ, ବହୁତ ଖୁସିରେ ଖୁସିରେ ହିଁ ଚାଲୁ। ତ ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଆଜି ଦିନଟା ବହୁତ ସାରା ମଜାମସ୍ତି କରିବା, କେକ୍ କାଟିବା ଆଉ ତ ଯିବା ଗୋଟେ ରେଷ୍ଟୁରାଣ୍ଟ ଯିବା। ତ OD34 ଯେଉଁ ରେଷ୍ଟୁରାଣ୍ଟ ରହିଛି, ତ OD34 ରେଷ୍ଟୁରାଣ୍ଟକୁ ମଧ୍ୟ ଯିବା, ସେଠି ବାର୍ଥଡେର ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯାହା କିଛି ହେବ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଆମେ ଯାଜପୁର ରୋଡ଼। ଯାଜପୁର ରୋଡ଼ରେ ହିଁ ଆମର ପ୍ରୋଗ୍ରାମ୍ ରହିଛି। ଆମେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଯେମିତି ଦେଖିପାରୁଥିବେ, OD34 ଯେଉଁ ଲେଖା ରହିଛି, ତ ଏଇ ହିଁ ହୋଟେଲରେ ଆମର ହେଉଛି ବାର୍ଥଡେ ସେଲିବ୍ରେସନ୍ ହେବ। ତ ଅପେକ୍ଷା କେବଳ ସାନୁର, ସେ ଆସିଲେ ହିଁ ତାର କେକ୍ କଟା ହେବ ଆଉ ବହୁତ ସାରା ମଜାମସ୍ତି ମଧ୍ୟ ହେବ। ତ ଯେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ବି ହୋଟେଲଟା, OD34। OD34 କ'ଣ ଗୋଟେ ଗାଡ଼ି ନମ୍ବର? ଭଲ ହେଇଛି। ତ ଏପଟେ ଆସିକି ସତ୍ୟ ବି ଆଗରୁ ପହଞ୍ଚି ସାରିଛି, କେବଳ ସାନୁକୁ ଅପେକ୍ଷା ରହିଛି, ସେ ଆସିଲେ ଆମର କେକ୍ କଟା ହେବ। ଆସିକି ପହଞ୍ଚିଗଲେ ଢଳି ଢଳି, ଦେଖିପାରୁଥିବେ ଯେମିତି ବାର୍ଥଡେ ବୟ। ଆମେ କେତେବେଳେ ଅପେକ୍ଷା କରିଥିଲୁ। କେତେ ସମୟ ଲାଗୁଛି ଆସିବାକୁ? ତ ଏପଟେ ସେଲ୍ଫି ନେବାରେ ପୁରା ବ୍ୟସ୍ତ। ତ ବର୍ତ୍ତମାନ ଏଇଠି ହିଁ ସେଲିବ୍ରେସନ୍ କରାଯିବ। ତ ଯେମିତି ଦେଖିପାରୁଥିବେ, ଗୋଟେ ଲାଇଟ୍ ଟିକେ ଦଉନାହାନ୍ତି, ଲାଇଟ୍ ଟିକେ ଦିଅନ୍ତୁ। ହଁ, ତ ବର୍ତ୍ତମାନ ପାଇଁ କେକ୍ ରେଡ଼ି କରୁଛନ୍ତି ସତ୍ୟ, ଦେଖିପାରୁଥିବେ ଯେମିତି। ତ ଏପଟେ ଯେମିତି ଦେଖିପାରୁଥିବେ, କେକ୍ ରେଡ଼ି କରୁଛନ୍ତି ସତ୍ୟ।
ମିଶ୍ର ହେଲେ ଜାଣିବନି, ତୋ ସାଙ୍ଗମାନେ ଜାଣିବେ କେମିତି?
ଦେବୀ ପ୍ରସନ୍ନ ମିଶ୍ର।
ଫଟୋଟା ଉଠେଇଦା ଗୋଟେ।
ଅଛି। ଆରେ ସେ ଆଗେ ଲଗା, ଆଗେ ଲଗା, ଇଏ ଲଗା। ନା ନା, ଆଗେ ଲଗଉନୁ, ଏଇ ଯୋଉ ତାର ଇଏ ଲଗା, ମହମବତୀ ଗୋଟେ ଲଗା, ଭଲ ଲାଗିବ।
ମହମବତୀଟା କଣ ମହମବତୀ ଅଛି?
ହଁ, ଓ ଏଇଟା, ହଉ ଠିକ୍ ଅଛି।
ଏମିତି
ନା।
ଏଇଟା କେଞ୍ଚା।
ସେଇଟା କେଞ୍ଚା ହବ।
ହଁ, ସେଇଟା ଲଗେଇ।
ଦେଇକି ଯା, ଦେଇକି ଯା।
ଭିଡ଼ ଥାବ ଟିକେ।
ଫାଇନାଲି ଆମର କେକ୍ କଟା ସରିଛି।
ହଁ, ଏଇ ଯୋଉ ପ୍ଲେଟ୍ ହଁ।
ମୁଁ ସେଇ କଥା।
ଏଇ ଗୋଟେ ପ୍ଲେଟ୍ ଦେଇଦିଅ, ଗୋଟେ ପ୍ଲେଟ୍ ଦେଇଦିଅ, ବସ୍। ଗୋଟେ ପ୍ଲେଟ୍ ଦେଇଦିଅ। ହଁ, ବେଶୀ ଦରକାର ମୁଁ ଖାଇବି ସେତିକି।
ହୁଁ, ଭଲ ଲାଗୁଛି ନା ଥାଉ।
ଭଲ ଲାଗୁଛି। ପ୍ୟାକିଂ କରିଦେବି? ନାଇଁ, ଆପଣ
ନା। ଆପଣ ଖାଇବୁ ହେଲା, ଆମେ ବିଲଟା ଦେଇଛୁ, ଆମେ ଅର୍ଡ଼ର ଦେବୁ ହେଲା।
ନେଇଯାଆନ୍ତୁ।
ହଁ, ଯିବା। ବିରିୟାନୀ ଗୋଟେ ନେଇ ଆସିବା।
ମୁଁ ଯାହା ଖାଉ।
ବଟର ନାନ୍ ଖାଇବୁ?
ମୁଁ କିଛି ଖାଇବିନି ନା, ମୁଁ କିଛି ଖାଇବିନି। ମୁଁ ଚିକେନ ତମକୁ ଖାଇବି। ମୋ ଦେହ ଗ୍ୟାଷ୍ଟ୍ରିକ୍, ମୁଁ ବାହାରେ ଖାଉନି ବେଶୀ। ଘରେ ରୁଟି ଖାଇବି।
ରୁଟି ଖାଇବୁ?
ଟିକେ ସମୟ ଖାଇବି, ମୁଁ ଖାଇବି। ସୁଶୀଲଟା ଥିଲା।
ଯାଅ ଯାଅ।
ଦୁଇଟା ବିରିୟାନୀ କରିଦିଆ।
ହୁଁ?
ଦୁଇଟା ବିରିୟାନୀ।
ଏ, ତମେ ଏଇଟା ଖାଇବ ନା ଖାଇବନି ନା ଦେଇଦିଅନ୍ତୁ ତାଙ୍କୁ?
ଖାଉ।
ଦିଅନ୍ତୁ। ସୁଶୀଲ ତା ସ୍ତ୍ରୀ ଅଛି।
କ'ଣ ଫାଇନାଲ୍ ହେଲା?
କ'ଣ ଖାଇବୁ କ'ଣ?
ହଁ।
କ'ଣ ଖାଇବୁ କ'ଣ?
କ'ଣ?
ବିରିୟାନୀ ଖାଇବୁ? ଗୋଟେ ବିରିୟାନୀ ଆସିବା, ଦୁଇଟା ନାନି ଆସିବା, ଆଉ କ'ଣ ଚିକେନ୍ ଆଇଟମ୍ ଗୋଟେ ଆସିବା।
ଫାଇନାଲି ଆମର କେକ୍ କଟା ତ ସରିଗଲା। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅର୍ଡ଼ର ଦିଆଯାଇଛି, ତ ଖାଇବା ଆସିବ। ତ ଖାଇବା ଆସିଲେ ହିଁ ଆମେ ଖାଇବୁ। କ'ଣ ଅର୍ଡ଼ର ଦେଲୁ?
ବିରିୟାନୀ ଦିଆହେଲା, ଚିକେନ୍ ଲଲିପପ୍ ଦିଆହେଲା, ମସଲା ପାମ୍ପଡ଼ ଦିଆହେଲା, ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଦିଆହେଲା, ଆଉ ଚିକେନ୍ କବାବ।
ଢେର ସାରା ଖାଇବା ବି ସେ ଅର୍ଡ଼ର କରିସାରିଛନ୍ତି ଅଲରେଡ଼ି, ତ ଆସିବ, ଆମେ ଅପେକ୍ଷା କରୁଛୁ। ତ ଏପଟେ ଯେମିତି ଦେଖିପାରୁଥିବେ, ବାର୍ଥଡେ ବୟ ହେଇକି କେତେ ସାଇଲେଣ୍ଟ ରହୁଛି।
ଦେହଟା ଭଲ ନାହିଁ।
ମାନେ କିଛି ଗୋଟେ ମୁହଁରେ ଗୋଟେ ହସ ନାହିଁ କି ଖୁସି ନାହିଁ ଗୋଟେ, ଆଉ କହିବ ଯେମିତି ସ୍ୟାଡ଼ ଲାଗୁଛି ଏମିତି।
ତ ହେଲା, ହସିଲେ ଆଉ।
ଦେଖୁଛୁ?
ହଁ, କାମ ମୁକ୍ତ, ମୁକ୍ତ।
ନା ନା, ଭସାଣି ଯିବା ତ ଭସାଣି ସାରି ସେପଟେ ଯାଇକି ଆଇଲି ଆଉ।
Hi friends, my name is Satyajit. ମୋ ସାଙ୍ଗ ମନୋରଞ୍ଜନ 94କୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଜଲ୍ଦି ଆପଣମାନେ 1K subscribe କରିଦିଅନ୍ତୁ। ଆଉ ଆମେ ଗୋଟେ ପାର୍ଟି ଫେର୍ ଆସି କରିବୁ ଏଇଠି ଆସିକି ଓଡି 34କୁ। ଆଉ ମୁନା ଦବ।
ସେଇଟା ମୁନା ଦବ।
ଆଉ ତ ଠିକ୍ ଅଛି, କାଟିବା ଆସି ଗୋଟେ କେକ୍। ଆଉ କ'ଣ, ଆମର ସରିନାହିଁ, ଦେଖ ତାର ସରିଲାଣି, ଦେଖ ଦେଖ। ଭୋକ ହେଲାଣି, ପାମ୍ପଡ଼ ଗୁଡ଼ାକ ଖାଇଯାଉଛି। ହଁ।
ଖରାବେଳେ ଏଠି ଖାଇଦେବି, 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 ଖାଇଦେ, ଖାଇଦେ, ଖାଇଦେ।
ନେ, ତତେ ଗୋଟେ ନେ। ଖାଇଦେ।
ପିଲାଟା ପୁରା ଟ୍ୟାକ୍ସିକି ଅନେଇଛି ପୁରା, ଆଜି ଭେଜିଟେବୁଲ।
ତୁ କରୁନି ତ ନା କରୁଛୁ?
ଆଉ।
ମାନେ ବାଙ୍ଗାଲୋରରେ ବଢ଼ିଆ ବଢ଼ିଆ ବାସନ, ବୁଝିଲ ନା?
ଚିକେନ୍ ଲଲିପପ୍ ଆସି ପହଞ୍ଚିଲା ବାହାରେ। ତୁ ଖାଉନୁ?
ଅଧିକ ଖାଇଦେଲେ ଫେର।
ଫେର ଆଉ ଥରେ ଖାଇବାର ଅଛି ନା।
ଘୋଳା ଦଉଛି ନା? ଠିକ୍ ଅଛି, ଠିକ୍ ଅଛି।
ଫାଇନାଲି ଆମର ଆସିଗଲା ବିରିୟାନୀ।
ମାରି।
ଖାଇଦେବ ଆମ
ଗୋଟେ ମାଛ
ଆମ କଥା ନେଇଯାଅ।
ମାଂସ ଚିକେନ ଖାଇବାକୁ ମନା କରୁଛି।
ଅଣ୍ଡା ଖା।
ଆଉ ଏଟା ସବୁ ଖାଇବାକୁ ମନା କରୁଛନ୍ତି। ଚିକେନ, ଅଣ୍ଡା, ମାଛ ଯଦି ଖାଇଛି, ଖାଲି କହି ଚୁନା ମାଛ ଖାଇବୁ।
ଖାଇବ, ଖାଇବ।
ଲାଇଫରେ କିଛି ନାହିଁ।
ସାନୁର ଆଜି ବାର୍ଥଡେ। ବିରିୟାନୀ, ଏବେ ବିରିୟାନୀ ଆସିଗଲା, ଆମେ ବିରିୟାନୀ ବର୍ତ୍ତମାନ ପାଇଁ ଖାଉଛୁ। ତାପରେ ଆଉ ଜଣେ ପୁରା ଲୁଣ ପକେଇବାରେ ପୁରା ବ୍ୟସ୍ତ।
ନା, ପଡୁନି ଭାଇ, ଲୁଣଟା ବାହାରୁନି।
କ'ଣ କହିବୁ?
Tasty is must. Must, must.
କହ, ଖାଇବା କେମିତି ଲାଗୁଛି କହ।
ଖାଇବାଟା ବହୁତ ଭଲ ଅଛି।
ହୋଟେଲଟା ଆକ୍ଚୁଆଲି ଭଲ ଲାଗୁଛି।
ଆକ୍ଚୁଆଲି ହୋଟେଲଟା ବହୁତ ଭଲ ଲାଗୁଛି।
ପୁରା ପିସଫୁଲ୍ ଅଛି, ହାଇଜେନିକ୍ ଅଛି ନା, ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ପଠେଇ ଦଉଛି, ତାପରେ ତା ପାଖକୁ ଗଲା ବେଳକୁ ପଳେଇ ଦଉଛି। ଇଏ ବୁଢ଼ାଟା ତ ଅନ୍ଧା ଭଳିଆ କଣ।
ମୁଁ ଜାଣିଛି।
ମୋର ଏତେ ବି ଯାଇନି, ଆଗ ଖାଲି ଯାଇଛି। ଏଇଟା ତ ଉଠୁନି ନା ମେଡିସିନ।
କଥା ହେଇଗଲେ କେତେ କଥା ରହିଲା?
20 ଦିନ ଆଜି ଟ୍ରାନ୍ସପ୍ଲାଣ୍ଟ, 20 ଦିନ ଜମା ହେଇଛି।
20 ଦିନ?
ହଁ, ସେଇଟା କଥା କହୁଛି। 3 ମାସ ହେଲେ ଯାଇକି ହବ। 20 ଦିନ।
3 ମାସ।
3 ମାସ ହେଲେ ଯାଇକି ହବ। 20 ଦିନରେ କଣ କନି?
ଲକି ଶିବ ଖୋଜି ପାଇଛି ମୁଁ ତତେ।
ଆଉ ଖାଇବା
ନା, ଏତେ ତ ଖାଇ ସିଏ ଯେତେବେଳେ ଆସୁଛନ୍ତି କ'ଣ ଖାଇବି ସେଇଟା ଭାବୁଛି। ଏତେ ତ ଖାଇପାରିଲିନି। ବିରିୟାନୀ ଟିକେ ଆଉ ଟିକେ ଗ୍ରେଭି ଟିକେ ହେଇଥିଲେ ବଢ଼ିଆ ଲାଗେ, ବୁଝିଲେ? ଏଇଟା କ'ଣ ଯୋଉ ବଙ୍ଗାଳୀ ଷ୍ଟାଇଲ୍ ହେଇଯାଇଛି, ବୁଝିଲେ?
ଟିକେ ଲସ ଲସି ହେଇଥିଲେ ଭଲ ଲାଗିବ।
ହଁ, ବଙ୍ଗାଳୀ ଷ୍ଟାଇଲ୍ ଇଚ୍ଛା ହଉଛି, ବୁଝିଲେ?
ମସଲା ଟିକେ ଆଉ ଟିକେ ରହିଥାନ୍ତା ଟିକେ ମାନେ।
ବଢ଼ିଆ ଲାଗିବ ଗୋଟା ଗୋଟା।
ଆକ୍ଚୁଆଲି ଏଇଟା ଦେହ ପାଇଁ ଭଲ।
ଭଲ ମାନୁଛି, ଏଇଟା ଭଲ, ବୁଝିଲେ? ସମସ୍ତେ ଏଟା ଆମ ଏଇଠି ଯାଜପୁର ଯାହା ଚାଲୁଛି ନା ସେଇଆ। ଏଇ ଯୋଉ ନାହିଁ କି ଯୋଉ ଏଠି କରୁଛି, ଦାୱାତ କରୁଛି, ସେଟା ଅଲଗା, ବୁଝିଲେ? ଆମର ଏଠି ସବୁ ଅଲଗା, ସବୁ ଗ୍ରେଭି ଯୋଉ ଏମିତି।
ଆକ୍ଚୁଆଲି କ'ଣ କି ଏଟା ଯୋଉ ବିରିୟାନୀଟା ପୁରା ଫ୍ରେଶ୍।
ଦେଖନ୍ତୁ, ସମସ୍ତେ ପିଇ ସାରିଲା ପରେ ରଖିଥିଲା ଏ ପିଲାଟା କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ଘୋଡ଼େଇକି ରଖିଛି, ଘୋଡ଼େଇ ରଖିଛି। ହଁ।
ମୁଁ ଲାଷ୍ଟକୁ ପିଇବି ହେଲା। ତମେ ସବୁ ଆଗେ ଆଗେ ଖାଇଦେଲ। ଏବେ ତମେ ସବୁ ଚୁପ୍ କି ବସିବ। ହେଲା। ମୁଁ ଏବେ ଷ୍ଟାର୍ଟ କରିବି।
ହଉ।
ହେଲା।
ପିଅ ପିଅ, ପେଟ ଖେଞ୍ଚିବ, ଆମେ ଆଶା କରିଦେଇଛୁ।
ନା ମ, ପେଟ ଖେଞ୍ଚିବ, ତମେ ଖାଇସାରିଲଣି, ପେଟ ଖେଞ୍ଚୁଛି।
ଏଇ ପିଲାଟା ପୁରା ଶାନ୍ତଶିଷ୍ଟ, କିଛି ଖାଉନି, ଦେହ ଖରାପ ହେଉଛି, ଗ୍ୟାସ୍। ଭଗବାନ ପୁରା ତାକୁ ଇଏ କରିଦେଇଛନ୍ତି ପୁରା।
ନାଇଁ ନାଇଁ, ଖାଇବା ଖାଇବା ସମୟ ଆସୁଛି, ଖାଇବା, ବ୍ୟସ୍ତ ନାହିଁ।
ଏଟା କେତେ ଆଗକୁ ବାହା ହବ, ଏତେ କଷ୍ଟ ଦେଉଛନ୍ତି ଏବେଠୁ। ଭଗବାନ, ମୋ ସାଙ୍ଗକୁ ଟିକେ ଭଲରେ ରଖ, ଆଗକୁ କେମିତି ଭଲ ବାହା ହବ, ଯେ ଖୁସିରେ ରହିବ, କିଛି ଅସୁବିଧା ନ ହଉ।
ଆମେ ଗୋଟେ ବାର୍ଥଡେ ତାର ଗୋଟେ ମାନେ ଏତିକି ଠାକୁରଙ୍କୁ ଡାକିବା, ଏ ମାସ ଭିତରେ ଯେମିତି ଶୀଘ୍ର ବାହାଘରଟା ହେଇଯିବ।
ଆଜି ତୋର ବାର୍ଥଡେ।
ହଁ, ତା ବର୍ଥଡେ ବାବା।
ହଁ, ତା ପୁରା ଗାଧେଇ ଦେ, ଗାଧେଇ ଦେ, ଯାଅ।
ଆଉ ବର୍ଥଡେ।
ଆଉ ବାଟ ନାହିଁ ତାର।
ଦେଖା ହଉନି ଟୋଟାଲି।
ଯେଉଁ ନ ଦେଖା ହବ ଟୋଟାଲି ସେ।
ତ ବର୍ତ୍ତମାନ ପାଇଁ ଆମେ ଏଠିକି ଆସିଲୁ କି ତା ସାନୁର ଗୋଟେ ସାର୍ଟ କିଣିବ। ତ ଯେହେତୁ ବାର୍ଥଡେ, ତ ସେଥିପାଇଁ ଗୋଟେ ସାର୍ଟ କିଣାଯିବ ତାର। ଆମେ ଭିତରକୁ ଯାଉଁ, ସେଠି ଗଲେ ତାର ଗୋଟେ ସାର୍ଟ କିଣା ହେବ।
ଅଛି।
ସେଇଟା ସବୁ ମରା ହେଇଛି। ତ ଏପଟେ ଯେମିତି ଦେଖିପାରୁଥିବେ କି ରହିଛି କି ଜେଣ୍ଟସ୍ କଲେକ୍ସନ୍ ରହିଛି। ତ ସାର୍ଟ ତ ଗୋଟେ ନେଇକି ସାନୁ ଯାଇଛି ଟ୍ରାଏ କରିବାକୁ। କ'ଣ ହେଲା? ହାତ ଢିଲା ହେଉଛି? ଆଉ ଦେଖ। ହଁ।
ନାଇଁ, ଭଲ ଭିଡ।
ହଉ ଚାଲ। ଆଉ ଯେଉଁ ବଡି ଟାଇଟ୍ ହେଉଛି, ବଡି ଢିଲା ଅଛି। ଆଉ କ'ଣ, ଆଉ ଛୋଟ ଦେଖେଇଲେ ଦେଖେଇବେ।
ଭାଇ, ହାତ ଢିଲା ହଉଛି, ଲମ୍ବା ଟିକେ ହଉଛି। ଆର ସ୍ମଲ୍ ଅଛି।
ଦେଖୁନୁ।
ସେଟା ସବୁ ସେ ମିଡିୟମ ସାଇଜ କାଟି।
ଏଇଟା ୟେସ୍ ଅଛି।
ଅଛି ନା?
ଏଇଭଳିଆ ନା ଭଲ ଲାଗୁଛି, ଖାଉ।
କି ଆମେ ଯେମିତି ଯାଇଥିଲୁ କି ବଜାର କୋଲକାତା, ତ ବଜାର କୋଲକାତାରେ ଆମର ପସନ୍ଦ ଆସିଲାନି ସାର୍ଟ। ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ମ୍ୟାକ୍ସ ଆସିଛୁ। ତ ଭିତରକୁ ଯିବା, ତା ଲାଗି କିଛି ସାର୍ଟ କ'ଣ ନେବ ତ ସେଠି ପସନ୍ଦ କରିଦେବା। ଏଟା ହେଉଛି ଯାଜପୁର ରୋଡ଼ରେ ରହୁଛି ତ ମ୍ୟାକ୍ସ ଜୋରଦାର ଛକରେ। ଦେଖିପାରୁଥିବେ, ବହୁତ ବଡ଼ ମହଲ ହେଇଛି। ଆମର ଏଇ ସାର୍ଟଟା ଫାଇନାଲ୍ ହେଇଯାଇଛି, ତ ଆମେ ଏଇ ସାର୍ଟଟା ହିଁ ନେବା। ଆସ, ଆକୁ ପ୍ୟାକ୍ କରିଦେବା।
ତ ଆମର ସାର୍ଟ ତ ଅଲରେଡ଼ି ପସନ୍ଦ ହେଇଗଲା, ତ ଆମେ ନେଇକି ଆସିଲୁ। ବର୍ତ୍ତମାନ ପାଇଁ ଘରକୁ ଯିବା। ତ ବହୁତ ରାତି ହେଇଗଲାଣି ବି, ରାତି ପ୍ରାୟ 10ଟା ପାଖରେ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଘରକୁ ପଳେଇବା। ତ ବହୁତ ବଡ଼ ହିଁ ସପିଂ ମଲ୍ ଯେମିତି ଦେଖିପାରୁଥିବେ, ଯାଜପୁର ରହିଛି ଯେଉଁ ମ୍ୟାକ୍ସ, ବହୁତ ବଡ଼ ସପିଂ ମଲ୍। ସାନୁ ସେପଟେ ପେମେଣ୍ଟ କରିକି ଆସୁଛି। ଆସେ, ହେଇଗଲା ଫାଇନାଲ୍। ଗାଡ଼ି ନେଇକି ଆସ, ମୁଁ ଏଇଠି ଅଛି। ତ ଗାଡ଼ି ଆଣିବା ପାଇଁ ଯାଇଛି, ତ ମୁଁ ବର୍ତ୍ତମାନ ପାଇଁ ଏଇଠି ଅପେକ୍ଷା କରିଛି। ତ ଫାଇନାଲି ଆମର କେକ୍ କଟା ସରିଗଲା ଆଉ ବହୁତ ମଜାମସ୍ତି ମଧ୍ୟ ହେଲା। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁଣି ଲାଷ୍ଟକୁ ଥରେ ଆଉ ଥରେ ବି ତାଙ୍କୁ ହାପି ବାର୍ଥଡେ ଜଣାଇ ଦେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାକେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।